ହେଲମେଟ ନ ପିନ୍ଧିଲେ କଟୁଛି ଚାଲାଣ। ଫୋର୍ ହ୍ୱିଲର ଚାଳକଙ୍କୁ ଚାଲାଣର ବଡ଼ ଝଟକା। ସାବଧାନ କାର ଚାଳକ, ଗଣିବେ ତଣ୍ଡ। ଭୁକ୍ତଭୋଗୀ ଜଣେ କାର ଚାଳକ। ଏବେ କାର ଚାଳକମାନେ ହେଲମେଟ ପିନ୍ଧିବେ କି? ନ ପିନ୍ଧିଲେ କଟି ଯାଉଛି ଚାଲାଣ। ଏମିତି ଜଣଙ୍କ ସାଙ୍ଗରେ ହୋଇସାରିଛି ଦର୍ଶକ ବନ୍ଧୁ। କାର ଚଳାଇ ଘରକୁ ଫେରିଲେ ମୋବାଇଲକୁ ଆସିଗଲା ଚାଲାଣର ଲମ୍ବା ଚଉଡ଼ା ମେସେଜ। କାର ଚାଳକଙ୍କୁ ଆସିଲା ହେଲମେଟ ପିନ୍ଧିନଥିବା ପାଇଁ ଫାଇନ୍। ଚାଲିଥିଲା ହେଲମେଟ ଚେକିଂ, ହେଲମେଟ ପିନ୍ଧିନଥିବା ପାଇଁ କାର ମାଲିକଙ୍କୁ ଜରିମାନା। ନା ନା ଦର୍ଶକ ବନ୍ଧୁ, ଏ ନିୟମ ଆମ ରାଜ୍ୟର ନୁହେଁ କି ମିଥ୍ୟା ବି ନୁହେଁ। ଏ ଘଟଣା ପ୍ରକୃତରେ ସତ। ଉତ୍ତରପ୍ରଦେଶ ଗାଜିଆବାଦରେ ଅଜବ ଚାଲାଣ ନିୟମ। ଜଣେ କାର ଚାଳକଙ୍କର ଆସିଛି ହେଲମେଟ ନ ପିନ୍ଧିଥିବା ପାଇଁ ଫାଇନ୍। ତେବେ ଏଭଳି ନିୟମ ପ୍ରକୃତରେ ଅଛି କି ନାହିଁ କିମ୍ବା ଏଥିରେ ଆଉ କ'ଣ ଟୁଇଷ୍ଟ ଅଛି, ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ଗାଜିଆବାଦରେ ଟ୍ରାଫିକ ପୋଲିସର ଅବହେଳାର ଏକ ଅନନ୍ୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ କାର ମାଲିକଙ୍କୁ ହେଲମେଟ ପିନ୍ଧିନଥିବା କାରଣରୁ ଜରିମାନା ମେସେଜ ଦିଆଯାଇଥିଲା। ଜଣେ କାର ମାଲିକଙ୍କୁ ହେଲମେଟ ପିନ୍ଧିନଥିବା ପାଇଁ ମୋଟରଯାନ ଆଇନ ଅନୁଯାୟୀ 1000 ଟଙ୍କା ଜରିମାନା ଦିଆଯାଇଥିଲା। ଯେତେବେଳେ ଏ କାର ଓନର ଜଣକ ପୋଲିସକୁ ଘଟଣା ସମ୍ପର୍କରେ ପଚାରିଲେ, ପୋଲିସ ଏହାକୁ ଏକ ମାନବୀୟ ତ୍ରୁଟି ବୋଲି କହିଛି। ସୋସିଆଲ ମିଡିଆରେ ଏକ ଚାଲାଣର ଫଟୋ ଭାଇରାଲ ହେବା ପରେ ଏହି ମାମଲା ଚର୍ଚ୍ଚାକୁ ଆସିଥିଲା, ଯେଉଁଥିରେ ଦୁଇ ଚକିଆ ଯାନ ପାଇଁ ଉଲ୍ଲଂଘନ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଫଟୋଟି ଏକ କାରର ଥିଲା। ଏହି ଫଟୋଟି ସ୍ଥାନୀୟ ପଞ୍ଜୀକରଣ ନମ୍ବର ଥିବା ଏକ କାରର ଥିଲା। ସୋମବାର ଜାରି ହୋଇଥିବା ଚାଲାଣରେ ଦୁଇ ଚକିଆ ଯାନ ସମ୍ବନ୍ଧୀୟ ଉଲ୍ଲଂଘନ ଉଲ୍ଲେଖ କରାଯାଇଥିଲା ଏବଂ ରାଜନଗର ଏକ୍ସଟେନସନର ଅଜ୍ଞାରା ସୋସାଇଟି ଛକ ନିକଟରେ ପାର୍କିଂ ହୋଇଥିବା ଏକ କାରର ଫଟୋ ଥିଲା। ଚାଲନ୍ତୁ ଜାଣିବା ପୁରା ଘଟଣା କ'ଣ ଥିଲା। ଗାଜିଆବାଦରେ ଜଣେ ଯୁବକ ତାଙ୍କ ଗାଡ଼ି ଚଲାଉଥିଲେ। କିଛି ସମୟ ପରେ ତାଙ୍କ ମୋବାଇଲରେ ଏକ ଚାଲାଣ ମେସେଜ ଆସିଥିଲା। ଯେତେବେଳେ ସେ ଚାଲାଣ ଦେଖିଲେ, ସେଥିରେ ଲେଖାଯାଇଥିଲା ଯେ ସେ ହେଲମେଟ ପିନ୍ଧିନଥିବାରୁ ତାଙ୍କୁ ଜରିମାନା କରାଯାଇଛି। ଏହା ଦେଖି କାର ଚାଳକ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ କୌଣସି ନିୟମ ଅନୁଯାୟୀ କାର ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଏହି ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ କରିଦେଲା ଯେ ଚାଲାଣ ଜାରି କରିବା ସମୟରେ ବହୁତ ଅବହେଳା କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଜଣେ ଟ୍ରାଫିକ ସବ୍ ଇନ୍ସପେକ୍ଟର no parking ଜୋନ୍ରେ ପାର୍କିଂ ହୋଇଥିବା ଏକ କାରର ଫଟୋ ଉଠାଇଥିଲେ, କିନ୍ତୁ ଅସାବଧାନତା ବଶତଃ ଏହି ଫଟୋଟି ଏକ ଦୁଇ ଚକିଆ ଯାନର ଚାଲାଣରେ ଲଗାଯାଇଥିଲା। ଏହି ଘଟଣାର ପ୍ରତିକ୍ରିୟା ଦେଇ ଅତିରିକ୍ତ ଡେପୁଟି କମିଶନର of police ଟ୍ରାଫିକ ସଚ୍ଚିଦାନନ୍ଦ କହିଛନ୍ତି, ଏହା କେବଳ ଏକ ମାନବୀୟ ତ୍ରୁଟି। ଏହା କିପରି ଘଟିଲା ତାହା ଆମେ ତଦନ୍ତ କରୁଛୁ। Bureau report, K news Odisha.